ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭାରତୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି କେମିତି ଅଛନ୍ତି ସମସ୍ତେ? ମୁଁ ସକାଳୁ ଆଜି ଟିକେ, ଆଜି ମୋ ଗୁଦୁଲୁ ପଳେଇବ ତ ତାଙ୍କ ଗାଁକୁ, ଆଉ ମନଟା ଟିକେ ଭଲ ନାହିଁ। ବୋଉ ନାହିଁ, ରୋଷେଇବାସ ଟିକେ ହେଉଥିଲା, ଆସିନଥିଲି ଏତେ ଯାଏଁ। ଆଉ ଏବେ ସମସ୍ତେ ଆଜି ବୁଧେଇ ଓଷା କରିଥିବେ ନା, ଜାଣିଥିବେ ସମସ୍ତେ। ସବୁ ଗାଁରେ ତ ସବୁ ଘରେ ଆଜି ବୁଧେଇ ଓଷା, ପିଠା ଫିଠା ସବୁ କରିଛନ୍ତି ନା ନାଇଁ? ମୁଁ ବି ଯାଉଛି ଏବେ ପିଠା କରିବି। ଆଉ କୁଦୁ ପଳେଇବ ଯେ ଉପରବେଳା ଘର ଆଉ ଭଲ ଲାଗିବନି, ଟିକେ ମନଟା ଭଲ ନାହିଁ। ଆଉ କ'ଣ କରିବା, ଗଲା ବେଳକୁ ସେ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ବହୁତ ବହୁତ କାମ ଲାଗିବ। ସେ ଯାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ ହଁ, ତୁ ଟିକେ କହୁନୁ।
ମୁଁ କଣ କହିବି? ପୁଅ ତ ପଳେଇବ, ଆମେ ବି ତ ଯିବୁ ଭାରି।
ଯିବୁ ଯେ ଟିକେ କିଛି।
କଣ କହିବି, କଣ କହିବି?
ତୁ ଟିକେ ଦେଖା ତଳକୁ, ତା ମୁଣ୍ଡରେ ତ ଚୁଟି ନାହିଁ, ଉକୁଣି ଏ ମେଞ୍ଚେ ମେଞ୍ଚେ ହେଲା ଯେ। ଶୁଣବେ, ଉକୁଣି ମୁଣ୍ଡରେ ହେଲା। ଶୁଣେ ସାଇଲା, ଶୁଣୁନୁ। ହଁ, ଏ କୋରୋନାଟା କାଠୁ ଆଣିଲୁ କିରେ? ଆର କେତେ ପ୍ରକାର କ'ଣ ହେଇଯିବ। ବହୁତ ନଡ଼ିଆ ଦେଇଛି, ନହେଲେ ରଖିଦେଇଥାଅ।
ଭର୍ତ୍ତି ହେଇଛି ନା?
ତାକୁ 20ଟା ହବ କରିକି ଦେଇଦେବୁ।
ହ୍ୟାଲୋ, ମୋର
ପାଣି ଅଛି ଫୁଲ।
ଅଛି, ଦି ଫାଳେ କର।
ଏନା ଗୋଟେ ପଡିଥିଲା, ପଇଲା।
ପଡ଼ିଗଲା?
ନାଇଁ, ନଡ଼ିଆ।
ଅନଉଛି କେମିତି, ଉଣ୍ଡୁଛି କେମିତି, ଉଣ୍ଡୁଛି କେମିତି। ମୋ ପେଣ୍ଡୁ ଲୋ, ମୋ ପେଣ୍ଡୁ। ରହ, ତୁ ଏଥିରେ କ'ଣ କରିବୁ? ହରେ, ତତେ ଏତେ ପାଲା କଥା କିଏ କହିଲା? ସେଇଟା ସିଧା ଦି ଫାଳେ କରୁନୁ।
ଦି ଫାଳେ କିନ୍ତୁ କରିବି?
ମଝିରୁ ହାଣିକି।
ଏକା ଦି ଖଣ୍ଡ
ହଁ, ବେଗେ ଦିଏ କରିକି। ଏରା କ'ଣ ବଇଥିବେ ଏଠି ମୁଁ ଦିନ ଯାକ ନା କଣ?
ଦି ଫାଳ।
ଏ ପିଲା।
ପାଣି ବାହାରିଲା ରେ। ଗିଲାସ ଆଣେ, ଗିଲାସ ଆଣେ।
ଏରା କହିଲେ ଏମିତି କରୁଛି, ଆର ଏମିତି କରିବାକୁ।
ଆଣି ଯା, ଗିଲାସ ଆଣେ।
ଏ ମୋ ପିଲା ପଡ଼ିଯିବ।
ଝିଅ, ଗିଲାସ ଆଣେ ବାକି।
ଏ ତୋ ମୁଣ୍ଡକୁ।
ନ ପିଇଲେ ନାଇଁ ଲୋ ଝିଅ, ମୁଁ ପିଇଦେବି।
ମୋ ପେଣ୍ଡୁ କେମିତି ଉଣ୍ଡି, ପେଣ୍ଡୁ ଦେଖୁନାହାନ୍ତି, ମୋ ପେଣ୍ଡୁ କେମିତି ଉଣ୍ଡିକି ଅଛି। ଦେ ଥରେ।
କାଇଁ ବୋଧେ ନଡିଆ।
ହେଟା କଣ?
ଏତିକି।
ଏଇଟା ନା ପଇଲା, ହେଇ ନଡ଼ିଆଟା ପଇଲା।
ତୁ ଦିଅ, ଆମେ ଯାଇ କଟୁକି ନଡ଼ିଆ ଦିଏ। ତାକୁ ଏଟା ବୁଣି ଦବ ସେ ନଡ଼ିଆ ଦଉନୁ। ଏରା ଦିଏ, କଟୁରି ଦିଏ। ହାଣି ପାରୁନି ଏମିତି ହାଣିବାକୁ ତୋତେ କହିଥିଲି।
ବଡ ନାଗ।
ହାଣି ଦେଲି, ଦେଖନ୍ତୁ, ଦେଶୀ ନଡ଼ିଆ ହାଣ।
ଦେବେ।
ସୁକୁମାରି।
ଯାଉଛୁ ନା?
ଆଉ ତ ପଡ଼ିଥିବ।
ଏ ଅଇଁଠା ମାନେ ମୁଁ ଠାକୁର ମାରିବେ। ଖାଇନା, ଗୋଟେ ଥାଳି ଆଇଲୁ।
ଯା ଦେଖିବ, ଆଉ ପଡ଼ିଥିବ।
ନାହିଁ, ଆଉ ନାତିନି ଭିତରେ ତ ଦେଖିଲି, ନାତିନି ଧଳାରେ କିନି ପଡିଥିଲା ଏଇଟା।
ଯା, ଆଉ ଏଇଆଡ଼ିକି ଦେଖିବୁ, ପଡ଼ିଥିବ।
ଆରେ ଆରେ, ଓମ ଓମ, ତୋର କୋଉ କ୍ଲାସ କହିଲୁ? ଥଣ୍ଡା ଛାଡ଼ିନି।
ଆଇଲେ ଚୋବେଇ ଦବା।
କୋଉ ବାଘ ହଉଛି ଖାଲି।
ମୋର ଏବେ କଣ ହବ? କାକେରା।
ଉଠିବ।
କରୁଛି ଯାହା ଏଇଠି କଣ କରୁଛି, ଥରା ଝାଟିକି ବସିବୁ।
ଆଜି ହଉଛି ବୁଧବାର, ୱେଡନେସଡେ, ବୁଧେଇ ଓଷା ଆଜି ଲାଷ୍ଟ ପାଳି ଆମର, ସେଥିପାଇଁ ଆଜି କାକେରା ହବ। କେତେ ଧୂଆଁ କିଲୋ।
ବୁଧ ଓଷାରେ କୋଉଦିନ ଟିଉସନ ଛୁଟି ହଉଥିଲା ତମର?
ବୁଧେଇ ଓଷାରେ ଛୁଟି?
ଓଷାକୁ ନା।
ତମ ଦିଦି ବାହା ହେଇଛନ୍ତି କି? ଆଉ ଏଗୁରା ବୁଧେଇ ଓଷା କୋଉମାନେ କରନ୍ତି?
ତମ ଦିଦିର ଯୋଉ ବୁଦ୍ଧି ନୁହଁ କି ମୋନାଲିସା ଦିଦି।
ଦିଦି କାହିଁ ବାହାର ରହୁନ?
ଆଉ କଣ?
ଦିଦି କାହିଁ ଛୁଟି କରିବ? ଇଏ ରାତକ ପାଲା ନା, ଇଏ ଭାବୁଛି ଖୁଦୁରୁକୁଣୀ ଆଜି ବୋଲି।
ଖୁଦୁରୁକୁଣୀ ତ ରବିବାର ହେଇଥାନ୍ତା। ବାଟା କି ବହଳିଆ କଲାଣି। ଭାଇ ଗଲା ହାରି ଅସୁର କୁମାରୀ ଆଉଥରେ।
ପଳେଇଲା।
ହଁ।
ଦେଖୁନୁ, ସେ ଅସୁର କୁମାର ଆଇଛି ଝାଡ଼ା ରାତିନି ଲାଗିଲା ମୋ ପୁଅକୁ ଯେ ଅସୁର କୁମାର ଠେଇ ସବୁ ପିକନିକରେ ଭୋଜି କରୁଛନ୍ତି, ପାଣି ଅଛି, ବନ୍ଧ ଅଛି, ସବୁ ଅଛି। ମୋ ପୁଅ ଆଇଛି ଲାଟିନି ଯିବ ବୋଲିକି ଘରକୁ ଆସ। କେତେ କିଲୋମିଟର ହବ ଏଠୁ ଅସୁର କୁମାରୀ?
ଅସୁର କୁମାରୀ ବେଶୀ ଟଙ୍କା।
ଯାହା ହେଲେ 5-6 କିଲୋମିଟର ରାସ୍ତା ହବନି?
ଗୋଡ଼ି ଗୋଡ଼ି ଗୋଡ଼ିପଡ଼ା ଆଡ଼େ ଯାଇ ହବ। ଏଇଠୁ ଗୋଡ଼ିପଡ଼ା ଯଦି ଶଳା ହଗୁରା ହାଡ଼େ ହଗିବାକୁ। Wow, so nice ପିଠା।
ଏଇପଟକୁ ଏମିତି ହେଇକି ବଜା। ହଁ।
ସୁକୁମାରୀ, ହଁ ହଁ, ସୁକୁମାରୀ।
ହଁ ହଁ ନୁହଁ, ହାଏ ହାଏ। ତତେ ତ ଗୀତ ଆସୁନି।
ଏ ଟିକେ ବାୟା ଲୋକକୁ।
ତୁ ଆୟା।
ଏ ପକୁଡ଼ି ମୁହିଁକି ସୁଜି ଦେଖାନି, ସେହେରା ଖାଇଦବ।
ଏବେ ଖାଇଦେଲା ନା ଏ ତାକଠି।
କଞ୍ଚା ସୁଜି କଣ କହିଲ ଖାଉଛି, ଝାଡ଼ା ହେଇକି ମରିବନି। କିଏ କିରେ ଏଟା ବଜେଇଲା ଏଇଠି? ମିସ୍ ଝୁନା ପ୍ରଧାନ, ମିସେସ୍।
ଏ ଝୁନା, ଏ ସେଲ୍ଫରେ ଗୋଟେ ଗିନାରେ ତେଲ ଥିଲା, ଜାଣିବୁ ଏଇଟା ହାତ ମାରିକି ପିଠା କରିବା। ଆଉ ଗିନାରେ ଏଥିରେ କେତେ ତେଲ ଥିଲା?
ଆମର ଏକ ନୂଆ ମୋବାଇଲ।
ଆଖି ପତା ନଇଁ ଗଲେ ଆସେ ଖାଲି ସପନ। ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ
ଦେଖ, ନୂଆ ମୋବାଇଲରେ ଭିଡ଼ିଓ ହେଇଛି।
ନଡ଼ିଆ ହେଇଯିବନି କୋଉଦିନ ଅଛି?
କଣ ଭିଡ଼ିକି ନେଇଗଲୁ ବୋ?
ଇଏ ନାହିଁ କଲମ।
ଅଛି ଘରେ।
କଲମ ରଖା ଅଛି।
ହଁ ହଁ।
ମୁଁ ଆଣିଛି ଇଏ କଲମ, ମୁଁ ନଡ଼ିଆ
ଆସୁ ଆସିକା ଛଅଟା ଭିଡ଼ିଓ ଗଲା, ଛଅଟା ଲାଗିଗଲା ହେଲୋ।
କୋଉଟା?
ଆମେ ଗୋଟେ ଭିଡ଼ିଓଟା କରିଛୁ ଏଠି। ଆସେ ଆଜି ଖାଲି ଫଗୁଣ। ଏଇଟା ନବେ, ଏଇଟା ତ 12। ଆମର ଅଧିକ ଲାଇକ୍ ହେଉଛି ୟୁଟ୍ୟୁବରେ।
ତୁ କୋଉ ପଟିଆ ଫୋନ୍ ଦେଖେଇକି ଭିଡ଼ିଓ କରୁଥିଲୁ?
ବ୍ୟାକ୍।
ଫୋନ୍ଟା ଏମିତି ଧରାଯାଏନି। ଇସା ଭଲ କଣ କିରେ, ଯେତେ ଲାଗୁନି।
ବନ୍ଦ କରିଦେଉଛି।
ହୁଁ।
ମୋ ଫୋନଟା ଧରୁଛୁ ମା।
ଗଲା ହାରି କିନ୍ତୁ। ଦେଖିବା, ବୁଧେଇ ଓଷା ହେଉଛି ଆମ ଗାଁ କୋଠ ଘରେ, ସେଇଠି ଯିବି ମୁଁ ଯାଉଛି। ମୁଁ ଆଗରେ ଭୋଗ ପଠେଇ ଦେଇଛି ଆମ ଆଈ ସାଙ୍ଗରେ। ମୁଁ ଯାଉଛି, ଯିବି ସେଇଠି ଭୋଗ ବହୁତ ପୂଜା ଦେଖିବି, ଆପଣଙ୍କୁ ବି ଦେଖେଇବି ପୂଜା। ଚାଲନ୍ତୁ, ଦେଖନ୍ତୁ ଆମ ଆଈ ଏଇଠି କରୁଛି ବୁଧେଇ ଓଷା ବହି।
ବହୁତ ଆୟ ହୁଏ ତହିଁ ସେ ରାଜେ ନାରୀଏ ଓଷା ପୂଜନ୍ତି ମାନଙ୍କୁ ମନେ ପାରନ୍ତି ହୋଇବା ବାଞ୍ଚି ମରିଛି ଯେ ଓଷା।
ଏ ଆମ କୋଠ ଘର। ଏ ଭିତରେ ତ୍ରିନାଥ ଠାକୁର ଅଛନ୍ତି। ବାହାରେ ସମସ୍ତେ ପୂଜା କରୁଛନ୍ତି ବୁଧେଇ ଓଷା, ଖୁଦୁରୁକୁଣୀ। ଆସି 10ଟା ହେଲାଣି। ସବୁ କାମ ଦାମ ସରିଲା, ଓଷା ସରିଲା। ଓଷାଟି ଭଲସେ ଭିଡ଼ିଓ କରିପାରିଲିନି, ତରବରରେ ଥିଲି ତ ପଳେଇ ଆସିଲି। ଆସିଲା ଜ୍ୱର ଜ୍ୱର ଲାଗିଲାଣି, ଥଣ୍ଡା ଲାଗିଲାଣି। ଥଣ୍ଡାଟା କମିନି ମୋର କ'ଣ ପାଇଁକି। ଚାଲନ୍ତୁ, ମୁଁ ଶୋଇପଡ଼ିବି, ଆପଣମାନେ ବି ଶୋଇପଡ଼ନ୍ତୁ। ସକାଳେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପ୍ଲିଜ୍। ରହୁଛି, ଗୁଡ଼୍ ନାଇଟ୍। ଆସି 10ଟା ହେଲାଣି। ସବୁ କାମ ଦାମ ସରିଲା, ଓଷା ସରିଲା। ଓଷାଟି ଭଲସେ ଭିଡ଼ିଓ କରିପାରିଲିନି, ତରବରରେ ଥିଲି ତ ପଳେଇ ଆସିଲି। ଆସିଲା ଜ୍ୱର ଜ୍ୱର ଲାଗିଲାଣି, ଥଣ୍ଡା ଲାଗିଲାଣି। ଥଣ୍ଡାଟା କମିନି ମୋର କ'ଣ ପାଇଁକି। ଚାଲନ୍ତୁ, ମୁଁ ଶୋଇପଡ଼ିବି, ଆପଣମାନେ ବି ଶୋଇପଡ଼ନ୍ତୁ। ସକାଳେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପ୍ଲିଜ୍। ରହୁଛି, ଗୁଡ଼୍ ନାଇଟ୍।